Good evening everyone. ମୁଁ ତୋଫାନ ଆପଣମାନଙ୍କୁ ସ୍ୱାଗତ କରୁଛି TS ଏକାଡେମୀର ଆଉ ଏକ ନ୍ୟୁ କ୍ଲାସ୍କୁ। ଆମର ଏବେ ନ୍ୟୁ କ୍ଲାସ୍ରେ ଯେଉଁ ମୋକ୍ ଟେଷ୍ଟ ୱାନ୍ର ରିଜନିଂ କୋଶ୍ଚିନ୍ 15 କୋଶ୍ଚିନ୍ ଆମେ ଆନାଲିସିସ୍ କରିବା। ଏବେ ଦେଖନ୍ତୁ, ଆମର ଯେଉଁ ମୋକ୍ ଟେଷ୍ଟ ସଣ୍ଡେରେ, ମୋକ୍ ଟେଷ୍ଟ ପର୍ ସଣ୍ଡେରେ, ଏବେ ଅପକମିଂ ଅଲ୍ ଏକ୍ଜାମ୍ର ସଣ୍ଡେରେ ଯେଉଁ ମୋକ୍ ଟେଷ୍ଟ ପର୍ 100 ମାର୍କର ମୋକ୍ ଟେଷ୍ଟ ହେଉଛି, ତାର 15 କୋଶ୍ଚିନ୍ ଯେଉଁ ରିଜନିଂ ଆସିଥିଲା, ସେ 15 କୋଶ୍ଚିନ୍ ରିଜନିଂର ଆମେ ଏବେ ଆନାଲିସିସ୍ କରିବା। ଦେଖନ୍ତୁ, ଆମର ଯେଉଁ 66 ନମ୍ବର ଫାଷ୍ଟ ରିଜନିଂ ଆସିଥିଲା, କୋଶ୍ଚିନ୍ ଥିଲା କ'ଣ? ଗୋଟେ ମିନିଟ୍। କୋଶ୍ଚିନ୍ ଥିଲା 6 36 9 କେତେ ହେବ? ସିକ୍ସର ସ୍କୋୟାର କେତେ? 36। 6 square, 6 square to 36। ଏଠି ସେମିତି 9 ଅଛି, 9 ସ୍କୋୟାର କେତେ ହେବ? 81। Answer 81 is correct. Then 67। 67 କ'ଣ ଥିଲା? 120, 99, 60, 80, 63, 48। Next term କେତେ ହେବ? ନେକ୍ସଟ ଟର୍ମ କେମିତି ହେବ ନା, ଆମେ ଦେଖ, ଏଠି ଯଦି ଡିଫରେନ୍ସ ନେବା, ଆର ଡିଫରେନ୍ସ କେତେ ହେଉଛି? 21। 90ରୁ 80, 99ରୁ 80 ଡିଫରେନ୍ସ କେତେ ହେଉଛି? 19। ଏଠି ଡିଫରେଣ୍ଟ କେତେ? 17। ଏଠି ଡିଫରେଣ୍ଟ କେତେ? 15। ନେକ୍ସଟ ଟର୍ମରେ କେତେ ଡିଫରେଣ୍ଟ ହେବ? 13। 48ରୁ ଯଦି ଆମେ 13 ମାଇନସ୍ କରିଦେବା, ତାହେଲେ କେତେ ହେଇଯିବ? କେତେ ହେଇଯିବ? 35। ନେକ୍ସଟ ଆନ୍ସର is କେତେ? 35। Okay, just wait. 66 complete. Next 67, 68। 68ରେ କ'ଣ ଥିଲା? 125, 80, 45, 20। Next term କେତେ ହେବ? 125ରୁ 80 ଡିଫରେନ୍ସ କେତେ ଅଛି? 45। 80ରୁ 45 ଡିଫରେଣ୍ଟ କେତେ ଅଛି? 35। 45ରୁ 20 କେତେ ଅଛି? ନେକ୍ସଟ ଡିଫରେଣ୍ଟ କେତେ? 25। ତାହେଲେ ଏଠି ଯଦି 45 ଡିଫରେଣ୍ଟ ରହିଲା, ଏଠି 35, ଏଠି 25, ନେକ୍ସଟ ଟର୍ମ କେତେ ଡିଫରେଣ୍ଟ ହେବ? ତାହେଲେ 15। 20ରୁ 15 ଗଲେ କେତେ ହେବ? 5। Correct answer is 5. Option A is correct. Okay, ଏବେ ନେକ୍ସଟ ଯିବା 49କୁ। 49 କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। One term is a number series the wrong, find out the wrong term. ଏଠି ଗୋଟେ ସିରିଜ୍ ଦେଇଛି, ସିରିଜ୍ର କେଉଁ ଗୁଡ଼ିକ ରଙ୍ଗ ଟର୍ମ ଅଛି ଦେଖ। ଆମେ ନେକ୍ସଟ ଇଏ କରିବା। ଏଠି 5 10 ଦେଇଛି, 14, 28। ଆମେ ଯଦି 10କୁ ଏଠି କ'ଣ କରିବା, 5 ଇଣ୍ଟୁ 2 ଇଜିକାଲ୍ କେତେ ହେଲା? 10। ନେକ୍ସଟ କେତେ ହେଉଛି? 17, 8, 14। 14 କେତେ ହେଉଛି? 7 into 2 is equal to 14. 28। 28ରେ କେତେ ହେଉଛି ଦେଖ, 14 into 2 is equal to 28। ତାପରେ 36 ଅଛି, 32, ସରି, 36 କେତେ? 16 ଇଣ୍ଟୁ 2, 32। ତାପରେ କେତେ ଅଛି? 64। 64 ହେଲେ କେତେ ହେଉଛି? 32 ଇଣ୍ଟୁ 2। ନେକ୍ସଟ କେତେ ଅଛି? 68। 68ରେ କେତେ ହେଉଛି? 30 କେତେ ହେଉଛି? 34 ଇଣ୍ଟୁ 2। ଦେଖ, ଇଏ କେମିତି ସିରିଜ୍ ଦେଇଛି ଦେଖ। ଇଏ ମାନେ 10, ଦେଖ, ଇଏ ଗୋଟେ ସିରିଜ୍, ଆର ହେଉଛି 5 ଇଣ୍ଟୁ 2, ନେକ୍ସଟ 14ର 7 ଇଣ୍ଟୁ, ଇଏ ଗଲା କେତେ? 5। ତାର ଡିଫରେଣ୍ଟ କେତେ ହେଲା? 7। ଏଠି କେତେ ଆସିଲା? 14, 16। ଏଠି କେତେ ଆସିବ? 16 ଗଲା। ଏଠି କେତେ ଆସିବ? 32। ତାହେଲେ ଏଠି କେତେ ଆସିବା କଥା? 34। ଠିକ୍ ଅଛି, 32, 34 ଠିକ୍ ଅଛି। ତାହେଲେ ନେକ୍ସଟ ଟର୍ମରେ କେତେ ଆସିବା କଥା? ନେକ୍ସଟ ଟର୍ମ ଆସିବା କଥା ରଙ୍ଗ ରିପ୍ଲେସ୍। 68 ଇଣ୍ଟୁ 2 କେତେ ରହୁଛି? 136। ଏଠି ଅପସନ୍ କେତେ ଅଛି? 132। ତାହେଲେ ରଙ୍ଗ ଆନ୍ସର କେଉଁଟା? 132। କେମିତି ଜାଣିପାରିଲେ ତ? ଦେଖ, ମୁଁ ଭଲସେ କହୁଛି। ଏଇଟା 5 ଇଣ୍ଟୁ 2 ଫାଷ୍ଟ ହେଲା, କେତେ ହେଲା? 10। ତାପରେ କେତେ ହେଲା? ଏଇଠି ଚାଲିଲା 7, 7 ଇଣ୍ଟୁ 2 14, ପୁଣି 14 ଇଣ୍ଟୁ 2 18, 14 16 ଗଲା, ତାପରେ 32। ମାନେ ପ୍ରତି ଦୁଇଟା ଦେଖ, ଏଠି ଫାଷ୍ଟ ହେଇଗଲା 10, 14, 42, 14ରୁ ଆସିଲା, ପୁଣି 14ର ଇଣ୍ଟୁ 2 28, ପୁଣି 14ର 2 ମାନେ 14 ଇଣ୍ଟୁ 2 ଗଲା 28, ତାପରେ 14ରେ 2 ଆଡ଼୍ ହେଲା, 16 ଇଣ୍ଟୁ 2 32, ଠିକ୍ ଅଛି ରହ। ତାପରେ ପୁଣି କେଉଁଠି ଆସିବ? ସେଇ 32ରୁ 32 ଇଣ୍ଟୁ 2 କେତେ ହେଉଛି? 64, 64। ଦେନ୍ ଦେଖ, 32 ଗଲା ପରେ ତାର ନେକ୍ସଟ ଟର୍ମ କେତେ ଆସିବ? Second term 34। 34 into 2 କେତେ ହେଲା? 68। ନେକ୍ସଟ ଟର୍ମ କୁଆଡ଼େ ଯିବ? 68ର ଡବଲ ଇଣ୍ଟୁ 2 ହେବ। 68 ଇଣ୍ଟୁ 6 କେତେ? 36। କିନ୍ତୁ ଅପସନ୍ ଅଛି କେତେ? 32। ରଙ୍ଗ ଆନ୍ସର ଅଛି କେତେ? 130।
2। ଓକେ, ନେକ୍ସଟ ଯିବା। ନେକ୍ସଟ 70 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଦେଇଛି ଆଲଫାବେଟିକାଲ ସିରିଜ। ଆଲଫାବେଟିକାଲ ସିରିଜ ଦେଖ, S C D, ଏସ୍ର S S S C D, S କେତେ? 19। ସି କେତେ? 3। ଡି କେତେ? 4, ସରି, ଡି କେତେ? 4। ଦେନ୍ ନେକ୍ସଟ ଟର୍ମ କେତେ ଦେଇଛି? ଟି ଇ ଏଫ୍। ଏମିତି କରିପାର, ନହେଲେ ଏମିତି ଦେଖ, ଏସ୍ ଦେଇଛି, ଟି ଏସ୍ ଟି ୟୁ, ଏଠି କେତେ ହେବ? V। V option V first ହେବ, ଏସ୍ ଟି ୟୁ ଭି। ଦେଖ, ଅପସନ୍ ଆଉ ବେଶୀ ଦେଖିବାର ନାହିଁ, ଏମିତି ତ ଦେଖିଲେ ସବୁ ଦେଖିବ। ଫାଷ୍ଟ କଥା ହେଉଛି, ଏଠି ଫାଷ୍ଟ ଲେଟର କ'ଣ ଆସିଛି? ଭି। ଏଠି ଅପସନ୍ରେ ହିଁ ଗୋଟାଏ ହିଁ ଭି ଅଛି, ତାମାନେ ଆନ୍ସର କେତେ ହେବ? VIJ। C is the correct answer. Okay, ଏବେ ଯିବା 71କୁ। 71 କ୍ୱେଶ୍ଚିନ୍ କ'ଣ ଅଛି ଦେଖ। 71 ନମ୍ବରରେ ଅଛି, ଏ ସେମିତି ଆଲଫାବେଟିକାଲ ସିରିଜ ଅଛି, Q P Q P O N M L K J I, ଏସବୁ ଡିଫରେଣ୍ଟ ମାନେ ମାଇନସ୍ ହେଇଯାଇଛି। କ୍ୟୁର ଏ କେତେ? 17। କ୍ୟୁର ନମ୍ବର କେତେ? 17। ଏନ୍ର କେତେ? 14। ଇଏ 17ରୁ କେତେ ଲସ୍ ହେଲା? ମାଇନସ୍ ହେଲା 3। ଏଠି ସେମିତି 14 ଏନ୍, ତାହେଲେ କେ କେତେ? କେ ହେଉଛି 11। ଏଠି ବି 3 ହେଲା। ସେମିତି 11ରୁ ପୁଣି 3 ଯିବ, କେତେ ହେବ? 8। 8 ହେବ। 8ରେ କିଏ ଅଛି? 8ରେ ଏଚ୍। 8ରେ ଅଛି ଏଚ୍। ଫାର୍ଷ୍ଟ ଲେଟର ତମେ ପାଇଗଲ ଏଠି ଏଚ୍। ଏଠି ଦେଖ, ଅପସନ୍ରେ ଏଇ ଏଚ୍ ଆଉ କିଛି ଅଛି କି? ତାହେଲେ ଅପସନ୍ ଏ। ଆଉ କିଛି ମାନେ ବେଶୀ କରିବାର ନାହିଁ, ଏମିତି ଅପସନ୍ ଦେଇକି ଫାଷ୍ଟରୁ କର, କାହିଁକିନା ଟାଇମ୍ ବହୁତ ତୁମ ପାଇଁ ମୂଲ୍ୟବାନ। ଟାଇମ୍ ଯେତେ କମ୍ ମାନେ ସାରିବ, ସେତେ ତୁମ ପାଇଁ ବେଟର୍ ହେବ। ଯେତେ ଜଲ୍ଦି କରିବା ପାଇଁ ଚେଷ୍ଟା କରିବ। ଏଗୁଡ଼ା ସବୁ ଯେତେ ପ୍ରାକ୍ଟିସ୍ କରିବ, ଏଗୁଡ଼ା ଅଟୋମେଟିକ୍ ହେଇଯିବ। ରିଜନିଂ ଗୋଟେ ଏତେ କଷ୍ଟ ଜିନିଷ ନୁହଁ। ରିଜନିଂରେ ଫୁଲ୍ ମାର୍କ ଆଣିବା ବହୁତ ସହଜ, କିନ୍ତୁ ପ୍ରାକ୍ଟିସ୍ ବହୁତ ଦରକାର ରିଜନିଂ ପାଇଁ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ହଉ, ଏଗୁଡ଼ା ସବୁ ପ୍ରାକ୍ଟିସ୍ କର, ବହୁତ ଭଲସେ ପ୍ରାକ୍ଟିସ୍ କର, ହେଇଯିବ, ଆରାମସେ ହେଇଯିବ। ଓକେ, ନେକ୍ସଟ ଯିବା ଆମର 72କୁ। 72ରେ କ'ଣ ଅଛି? In a certain code, fire is code as DGPC. Fire ର କୋଡ୍ ଦେଇଛି କେତେ? F। Fire ର କୋଡ୍ ଦେଇଛି DGPC। ଆଉ କ'ଣ ଦେଇଛି ବାହାର କରିବା ପାଇଁ? The last letter of suit ମାନେ ଦେଇଛି, what will be the last letter of the code of the sort? ସର୍ଟର last ଏଇ ଯେଉଁ କୋଡ଼୍ଟା ଯେଉଁ ଦେଇଛି, ଏ ଲାଷ୍ଟ କୋଡ଼୍ଟା କେତେ ହେବ? ଲାଷ୍ଟ କୋଡ଼୍ଟା ଦେଖ, ଏଇଠି ତମେ ଗୋଟେ ମାନେ ଜିନିଷ ଦେଖ, ଏଇଟା ଟି ଦେଇଛି। ଟି କେତେ ଭ୍ୟାଲୁ? 20। ଏଇଟା ଜାଣିଛ, ଆଉ କିଛି ଏଗୁଡ଼ା ସବୁ ଦରକାର ନାହିଁ। ଲାଷ୍ଟ କୋଡ଼୍ ଦେଇଛି ମେନ୍। ତାପରେ ଦେଇଛି କ'ଣ ନା ଡିଜି। ଏଠି ଦେଖ, ଏଫ୍ ଦେଇଛି। ଏଫ୍ କେତେ? 6। ଏଫ୍ 6। ଏଇଟା କେତେ? 4। ଏଠି -2 ଗଲା। ସେମିତି ଆଇର ଭ୍ୟାଲୁ କେତେ? 9। ଜିର ଭ୍ୟାଲୁ କେତେ? 7। ଏଠି 9 7। ଏଠି କେତେ ହେଲା? -2। ସେମିତି ଆର୍ ସେମିତି ପିରୁ କେତେ ହେଲା? -2। ଏଠି ସେମିତି -2। ସବୁର -2 କରିଛି। ଟି ଯଦି ଦେଇଛି 20, ତାର -2 କଲେ କେତେ ହେବ କୁହ? 18। 18 ଯିଏ କେତେ ଅଛି? 18 ଯିଏ କ'ଣ? R। Option R, option B is correct. Okay, ବୁଝିପାରିଲ? କେଉଁ ଡାଉଟ୍ ଅଛି ଯଦି ମେସେଜ୍ କରିପାର। ଦେନ୍ ଷ୍ଟାର୍ଟ କରିବା। 72 is complete. Next 73. Okay, 73 କି ଯିବା। 73ରେ କ'ଣ ଦେଇଛି ଦେଖ question. If mind become KGLB and argue become YPESC, then what will be diagram in that code? Okay, ଦେଖ, ମାଇଣ୍ଡ ଦେଇଛି। ମାଇଣ୍ଡ ଯଦି KGLB ହେଲା ବିକମ୍, ମାଇଣ୍ଡ ଯଦି ଏଜି, ଦେଖ, ମାଇଣ୍ଡ ସ୍ପେଲିଂ କ'ଣ? MIND, mind. Mind become D G, sorry, D G, sorry, KGLB। ଏଠି କେତେ ମାଇଣ୍ଡର ଦେଇଛି ଦେଖ। ତାପରେ ଦେଇଛି କେତେ? ତାପରେ ଦେଇଛି ଆର୍ଗ୍ୟୁ। ଗୋଟେ ମିନିଟ୍। ଆର୍ଗ୍ୟୁ କ'ଣ ହେଉଛି? YPESC। ତାହେଲେ ତମେ ଦେଇଛି ବାହାର କରିବା ପାଇଁ କ'ଣ? Diagram, DIAGRAM, diagram. Diagram ଦେଖ, ସବୁ ଏଇଠି ଆରି ଭିତରେ ୱାର୍ଡ଼ ଅଛି, ଆଉ ତମକୁ ଖୋଜିବାକୁ ପଡ଼ିବନି। ଏଠି ଏମ୍ ଅଛି, ଏମ୍ ଜାଗାରେ ଏଠି କ'ଣ ବସିଛି? କେ। ତାହେଲେ ତମେ ଏଠି ଲେଖିପାରିବ କ'ଣ? କେ। ଡି ଏଠି କେଉଁଠି ଅଛି? ଡି ଜାଗାରେ କ'ଣ ବସିଛି ଏଠି? ବି। ତମେ ତାହେଲେ ଲେଖିପାରିବ ବି। I ଅଛି ଏଠି, I ଜାଗାରେ କ'ଣ ବସିଛି? ଜି। ତାହେଲେ ଏମିତି କ'ଣ ଲେଖିପାରିବ? ଜି। ଏଠି ଏ ଅଛି, ଏ ଜାଗାରେ କ'ଣ ବସିଛି? ୱାଇ। ତାହେଲେ ତମେ ଲେଖିପାରିବ କ'ଣ? ୱାଇ।
B G Y. ଦେଖ, ଅପସନ୍ ଦେଖ, ଆଉ ଏତେ କରନି। ଅପସନ୍ ବି ଜି ୱାଇ ଫାଷ୍ଟ କେଉଁଠି ଅଛି? ବି ଜି ୱାଇ ଦେଖ, ବି ଜି ୱାଇ ଏଠି ବି ଅଛି, ବି ଜି ୱାଇ ଦୁଇଟା ଯାକ ଅଛି। ଏଠି କେଉଁଠି ଡିଫରେଣ୍ଟ ଅଛି? ଏଠି ଦେଖ, ପି ଅଛି ମଝିରେ, ଏଠି ଅଛି ଇ। ଏଇ ୱାର୍ଡ଼ଟା ଆମେ ଯଦି ବାହାର କରିଦେବା ଜି, ଜିରେ କ'ଣ ବସିଛି ଏଠି? ଜିରେ ଇ ବସିଛି। ତାହେଲେ ଏଠି ବସିଗଲା ଇ। ତାହେଲେ ଅପସନ୍ କେଉଁଟା? ଇ ହେବ। ଇ ଅଛି ଏଇଗୁଡ଼ିକ, ଏଇ ଅପସନ୍ଟା ଠିକ୍। Option A is correct. 73 number, option A is correct. ହଁ, ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, 74। 74 କ'ଣ ଦେଇଛି? Which one set of the letters when sequentially placed at the graphs in the given letter series shall complete it? Okay, ଦେଖ ଦେଇଛି କ'ଣ ଏଠି, କ'ଣ ସବୁ ଯେଉଁ ଦେଇଛି ବ୍ରାକେଟ୍ ସିକ୍ୱେନ୍ସରେ ଗୋଟେ ଲେଖିବ, ବ୍ରାକେଟ୍ ଫିଲ୍ଅପ୍ କରିବ, ଯେମିତି ଗୋଟେ ସିକ୍ୱେନ୍ସ ହେବ। ଫାର୍ଷ୍ଟ ତମେ ଏଇଭଳିଆ ୱାର୍ଡ଼ରେ କ'ଣ କରିବ ନା, ଦେଖ ଏଇଟା କେତେଟା ଲେଟର୍ ଅଛି ଗଣିଦେବ। ଦେଖ, 1 2 3 4 5 6 7 8 9 10 11 12 13 14 15 16 17 18, 18 ଅଛି। ତାକୁ ଯଦି ତୁମେ ଥ୍ରୀଟା ମାନେ ତିନିଟା ଭାଗରେ ବିଭକ୍ତ କରିବ, ତାହେଲେ ସେ କେତେ ହେଲା ପଡ଼ୁଛି? ଗୋଟେ ଭାଗରେ ସିକ୍ସ, ଗୋଟେ ଭାଗରେ କେତେ? ସିକ୍ସ। ଦେଖ, ଆମେ ଯଦି ଫାଷ୍ଟ ସିକ୍ସ ଡିଜିଟ୍କୁ ଆମେ ନେଇଯିବା, ଫାଷ୍ଟ ସିକ୍ସ ଡିଜିଟ୍ ଏଇଠୁ ଯାଉଛି, ନେକ୍ସଟ ସିକ୍ସ ଡିଜିଟ୍ କେତେ? ଏଇଠୁ ଯାଉଛି, ଲାଷ୍ଟ ସିକ୍ସ ଡିଜିଟ୍ ଏଇଠୁ ଯାଉଛି। ଦେଖ ଏଠି କ'ଣ ରହିଛି? ବି ବି ସି ସି। ଯେଉଁଠି ରହିଲା ବି ବି ସି, ତାପରେ କେତେ ହେବ? ଏଠି ବି ସି ହେବ। ଏଠି ଯେମିତି ବି ଏ ଏ ଅଛି, ତାମାନେ ଏ ଏ ଏଠି ହେବ। ଏଠି ବି ପୂର୍ବରୁ କ'ଣ ଏ ଏ ରହୁଛି, ତାହେଲେ ଏଠି ଗୋଟେ ଏ ଅଛି ମାନେ ଆଉ ଗୋଟେ ଏ ରହିଲା। ତାହେଲେ ଆମର ସିକ୍ୱେନ୍ସ କ'ଣ ହେଲା? A A B B C C. ତାହେଲେ ଆଉ କେଉଁଠି ଦେଖ, ଏଠି ଏ ବି, ଏଠି ଆଉ କ'ଣ ବସିବ? ବି ବି। ଏଠି ଯେମିତି ସି ସି ଏ ଅଛି, ଏ ହେଲେ ଆଉ କ'ଣ ବସିବ? ଏ। ତାହେଲେ ଅପସନ୍ କେଉଁଟା ହେବ? A C B A. Right answer A C B A. Option କ'ଣ? A C B, option B is correct. Okay, ଜାଣିପାରିଲ ତ? ଓକେ, ଏବେ ଯିବା 75। 75 ବି ସେମିତି ଦେଇଛି, 75ରେ କିଛି ଡିଫରେଣ୍ଟ ଦେଇନି। 75ରେ କ'ଣ ଦେଇଛି ଦେଖ, ସେମିତି A A B dash A A dash B B B dash A A A dash B B B B। ଏମିତି ଯଦି ସିକ୍ୱେନ୍ସରେ ତୁମକୁ ଯଦି କଷ୍ଟ ହେଉଛି, ତୁମେ ବେସିକାଲି ଅପସନ୍ ନେଇକରି କର। ଅପସନ୍ ନେଇ କଲେ ବି ତୁମେ ଜାଣିପାରିବ। ଦେଖ, ଅପସନ୍ ଯଦି ଆମେ ଏଠି ଫାଷ୍ଟ ଏ ଅପସନ୍ ନେବା, ଏ ଅପସନ୍ କ'ଣ ହେଉଛି? ଏ ଏଠି ବସିବା, ତାହେଲେ ସେକେଣ୍ଡ ଇୟରରେ କ'ଣ ବସିବ? ବି। ଥାର୍ଡ଼ ଇୟରରେ କ'ଣ ବସିବ? ବି। ଲାଷ୍ଟ ଇୟରରେ ଏ ସିକ୍ୱେନ୍ସଟା ଠିକ୍ ହେଉଛି। ଦେଖ, A A B A A A B B B B B A, ସିକ୍ୱେନ୍ସଟା ଠିକ୍ ହେଉଛି? ତମେ ନିଜେ ଦେଖ, ସିକ୍ୱେନ୍ସଟା ଠିକ୍ ହଉ ନାହିଁ। ତାହେଲେ ଅପସନ୍ ବି କୁ ନେବା। ଦେଖ, ଅପସନ୍ ବି କୁ ଯଦି ନେବା, ତାହେଲେ ଏଠି ସିକ୍ୱେନ୍ସ କେତେ ହେଲା? ଏ ଏ, ଏଠି ରହିବ ବି, ନେକ୍ସଟ ଏ ରହିବ, ନେକ୍ସଟରେ ଏ ବି ରହିବ, ନେକ୍ସଟରେ ବି ରହିବ। A A B B A A A B B B A A A A B B B B A। ଦେଖ, ଏଠି ଡବଲ ଏ ଡବଲ ବି, ତାପରେ ଟ୍ରିପଲ ଏ ଟ୍ରିପଲ ବି, ତାପରେ ଚାରିଟା ଏ ଚାରିଟା ବି, ତାପରେ ଏ ଠାରୁ ଚାଲିଲା। ତାହେଲେ option B is correct. Okay, ଏବେ ଯିବା ନେକ୍ସଟ 76। 76 question most important. ଦେଖ, ତମେ ଟିକେ ବୁଝିବାକୁ ଚେଷ୍ଟା କର। ଫାର୍ଷ୍ଟ କଥା, ମୁଁ 76 ନମ୍ବର କ୍ୱେଶ୍ଚିନ୍ ପୁରା ଦେଖ ଭଲସେ ବୁଝାଉଛି। ଇଏ ଦେଇଛି, if south east become north and south। ଏଇଟା ହେଉଛି, ଦେଖ, ଏଇଟା କ'ଣ? ଇଷ୍ଟ। ଏଇଟା କ'ଣ? ୱେଷ୍ଟ। ଏଇଟା କ'ଣ? ନର୍ଥ। ଏଇଟା କ'ଣ? ସାଉଥ। ସେ ଦେଇଛି କ'ଣ? ଏପଟଟା କ'ଣ ହେବ? ସେମିତି ଚାରିଟା ଯାକ ନେଇଗଲେ, ଆମେ ଯଦି ଚାରିଟା ଯାକ ନେବା, ଏପଟଟା କ'ଣ? ନର୍ଥ ଇଷ୍ଟ। ଏପଟଟା କ'ଣ ହେବ? ସାଉଥ ଇଷ୍ଟ। ଏପଟଟା କ'ଣ? ସାଉଥ ୱେଷ୍ଟ। ଏପଟଟା କ'ଣ? North west. ସେ ଦେଇଛି, ଆକୁ ଦେଇଛି, ଦେଖ, ଦେଇଛି କ'ଣ ଭଲସେ ଦେଖ। ସେ ଦେଇଛି if south east become north and south। ଯେଉଁ ସାଉଥ ଇଷ୍ଟ ଅଛି, କେଉଁଟା? ଏଇ ଯେଉଁ ସାଉଥ ଇଷ୍ଟ ପଏଣ୍ଟଟା, ସାଉଥ ଇଷ୍ଟ ପଏଣ୍ଟରେ ସେ ଦେଇଛି ନର୍ଥ ଆଉ ସାଉଥ। ଏଇଟାକୁ ନେଇଯିବା କ'ଣ? ନର୍ଥ। ଏପଟଟା ଦେଇଦେଇଛି ସାଉଥ। ଯଦି south east become north and south become north east and all are rest direction are changed, ସବୁ ଡିରେକ୍ସନ୍ ସବୁ ଚେଞ୍ଜ ହେଇଯିବେ। ଏଇଟା ନର୍ଥ ସାଉଥ ହେଲା, ତାହେଲେ ଏଇଟା କ'ଣ ହେବ? ଇଷ୍ଟ ୱେଷ୍ଟ। ସେ ଦେଇଛି ଚେଞ୍ଜ କରିବା ପାଇଁ, ତାମାନେ ଏଇଟା କ'ଣ ହେବ ଆମର? ସାଉଥ ୱେଷ୍ଟ। ଏଇଟା କ'ଣ ହେବ? ନର୍ଥ ଇଷ୍ଟ। ଏଇଟା କ'ଣ ହେବ? ସାଉଥ ଇଷ୍ଟ। ଏଇଟା କ'ଣ ହେବ? North west. ସେ ଦେଇଛି ଯଦି ଚେଞ୍ଜ ହୁଏ, In the same manner, the what will be the direction of her west? ଆଗରୁ ୱେଷ୍ଟ ଡିରେକ୍ସନଟା କୋଉଠି ଥିଲା? ଏଇଠି ଥିଲା। ଏଇ ଡିରେକ୍ସନରେ ବର୍ତ୍ତମାନ କ'ଣ ଅଛି ସେ ଦେଇଛି। ଏ ଡିରେକ୍ସନ ବି କ'ଣ ରହିଲା? South east. Option C is correct. Okay, south east. ହଁ, ଏବେ ଦେଖ, ନେକ୍ସଟ କରିବା। ଏବେ ନେକ୍ସଟ ଯିବା, ଗୋଟେ ମିନିଟ୍ ରୁହ। ଏବେ ନେକ୍ସଟ 77। ଓକେ, 76 ହେଲା 77। 77 କ'ଣ କୋଶ୍ଚିନ୍ ଦେଇଛି ଭଲସେ ଦେଖ। 77 ଦେଇଛି ମୋହନ ୱାଜ୍ ଫେସିଂ ଇଷ୍ଟ। ଦେଖ, ଏଇଟା ହେଉଛି କ'ଣ ତ ମୁଁ ଦେଖେଇଥିଲି, ଏଇଟା ଇଷ୍ଟ, ଏଇଟା ୱେଷ୍ଟ, ଏଇଟା ନର୍ଥ, ଏଇଟା south. Mohan is facing east. ଯଦି ଇଷ୍ଟ ଆଡ଼କୁ ମାନେ ଏଇପଟକୁ ଫେସିଂ କରିଛି। He walk 4 kilometer forward, ମାନେ ସିଆଡ଼କୁ କୁଆଡ଼େ ଗଲା? 4 କିଲୋମିଟର ଗଲା। କେତେ କିଲୋମିଟର? 4 କିଲୋମିଟର ଗଲା। ଦେନ୍ ଲେଖିଛି then after turning to his right. ଯଦି ଏଇପଟୁ ଜଣେ ଆସୁଛି, ତା ରାଇଟ୍ ସାଇଡ଼୍ କିଏ ହେବ? ଏଇଠି ହେବ। ଏଠୁ ପୁଣି କେତେ କିଲୋମିଟର ଗଲା? 3 କିଲୋମିଟର। ରାଇଟ୍ ପୁଣି ଚାଲିଲା 3। Again he turn his right. ଯଦି ଏପଟରେ ଆସୁଛି, ତା ରାଇଟ୍ ସାଇଡ଼୍ କିଏ ହେବ? ଏଇଟା। ପୁଣି ଏପଟରୁ 4 କିଲୋମିଟର ରିଟର୍ନ କଲା। ଓକେ, ଟର୍ନ ବ୍ୟାକ୍, 4 କିଲୋମିଟର ଟର୍ନ କଲା। After his turn back, which direction was the facing at the time? ସେ ଏଇ ଯେଉଁ ଡିରେକ୍ସନ୍ ଅଛି, ଏଇ ଡିରେକ୍ସନଟା କେଉଁ ଡିରେକ୍ସନ୍ ଆଡ଼କୁ ଅଛି? କ'ଣ ହେବ ଦେଖ question. Mohan was facing east. East ଆଡ଼କୁ ସେ ଫାଷ୍ଟ ଗଲା 4 kilometre. He walk 4 kilometer. Okay, then ଲେଖିଛି forward and then after turning his right, walk 3 kilometer. Right turn କରି ଏଠି 3 କିଲୋମିଟର ଆସିଲା। ତାପରେ ଲେଖିଛି again he turn to right, ମାନେ ତାପରେ ପୁଣି ରାଇଟ୍ କଲା, turn to right and walk 4 kilometer. ଏପଟୁ ଗଲା 4 kilometer. After this he turn back. ଯଦି ସେ ପୁଣି ବ୍ୟାକ୍ ଆଡ଼କୁ କଲା, ମାନେ ଇଆଡ଼କୁ ଯାଉଛି, ଯଦି ଏଇଠି ଗଲା ବେଳକୁ ଇଆଡ଼କୁ ବ୍ୟାକ୍ କଲା, ବ୍ୟାକ୍ କରୁଛି ମାନେ ଇଆଡ଼କୁ କେଉଁ ଲୋକେସନ୍ ଅଛି ଦେଇଛି। Turn, which direction was the facing? ସେ ବ୍ୟାକ୍ କଲା, ଯଦି ବ୍ୟାକ୍ କରୁଛି କେଉଁ ଡିରେକ୍ସନ୍ ଆଡ଼କୁ ଅଛି? ଏଇ ଡିରେକ୍ସନ୍ ଆଡ଼କୁ। ଏଇ ଡିରେକ୍ସନଟା କ'ଣ ରହୁଛି? ଇଷ୍ଟ। ତାହେଲେ option is correct, east. ବୁଝିପାରିଲ? କାହାର କିଛି ଡାଉଟ୍ ଅଛି? ଓକେ, ଏବେ ଯିବା ନେକ୍ସଟ 78। ଏବେ ଯିବା 78କୁ। 78 କ୍ୱେଶ୍ଚିନ୍ କ'ଣ ଥିଲା ଦେଖ। 78 ଥିଲା A and B are brother, C and D are daughter. ଯଦି ଏ ବି, ଏ ବି କ'ଣ ବ୍ରଦର, ସି ଡି କ'ଣ ସିଷ୍ଟର। ଏ ଦୁଇ ଜଣ ବ୍ରଦର, ଏ ଦୁଇ ଜଣ ସିଷ୍ଟର। ଏ ସନ୍ ମାନେ ଆର୍ ଯିଏ ପୁଅ, A son is D's brother. ଡିର ଭାଇ ଯିଏ ଆର ପୁଅ। ଡିର ଭାଇ ମାନେ ଏଇଠି ହେବ, ଡିର ଭାଇ ଯିଏ ମନେକର ବି ହଉ, ଯିଏ ହଉ, ବି ନାହିଁ, ସରି, ଗୋଟେ ମିନିଟ୍। ଏ ଆର ପୁଅ ଯିଏ ମନେକର ଇ ଗଲା, ଆର ପୁଅ ଯିଏ ଆର କ'ଣ ଭାଇ ସିଏ, ଡିର ଭାଇ ସିଏ। ଏବେ ଦେଇଛି ବିର ରିଲେସନ୍ ସି ସହିତ କ'ଣ? ଯଦି ଆ ପୁଅ ଆର ଭାଇ ହୁଏ, ତାହେଲେ ଇଏ ଦୁଇ ଜଣ କ'ଣ ହେବେ? ଆର ବି ଝିଅ ହେବେ। ବୁଝିଲେ? ଏ ଦେଇଛି ଇଏ ଦୁଇ ଜଣ ଭାଇ, ଇଏ ଦୁଇ ଜଣ ଭଉଣୀ, କିନ୍ତୁ ଏର ପୁଅ ଯିଏ ଆର ଭାଇ ସିଏ। ତାମାନେ ଆର ପୁଅ ଯିଏ ଆର ଭାଇ, ମାନେ ଇଏ ଦୁଇ ଜଣ ଯେଉଁ ଭଉଣୀ ଥିଲେ, ଇଏ ବି କାହା ଝିଅ? ଏର ଝିଅ। ଦେନ୍ ଦେଖ ଦେଇଛି ରିଲେସନ୍ ବି ଆଉ ସି। ଇଏ ଯଦି ବି ଯଦି ଏର ଭାଇ, ତାହେଲେ C A C D E, C D ଙ୍କର ବି କ'ଣ ହେବ? Uncle. Okay, option C is correct answer, uncle. Next ଯିବା ଆମେ 79କୁ। ଓକେ, 79 କ୍ୱେଶ୍ଚିନ୍ କ'ଣ ଅଛି ଦେଖ ଭଲସେ। 79 କ୍ୱେଶ୍ଚିନ୍ ଅଛି, old man son and old man son is my son's uncle me. ଏଠି ଅଛି କିଏ? Old man. Okay, ଏଠି ଅଛି ଓଲ୍ଡ ମ୍ୟାନ୍, ତାର ସନ୍ ଯିଏ, ଓଲ୍ଡ ମ୍ୟାନ୍ ସନ୍, ଦେଖ ଦେଇଛି old man son is my son's uncle. ମୋ ପୁଅର ଅଙ୍କଲ, ତାଙ୍କ ପୁଅ ଯିଏ ମୋ ପୁଅର ଅଙ୍କଲ। ମାନେ ଦେଖ, ମି ଏଠି ମୁଁ, ମୋ ପୁଅ ଯିଏ, ମୋ ସନ୍ ଯିଏ, ଇଏ କ'ଣ ତାଙ୍କର ଅଙ୍କଲ। ଅଙ୍କଲ ମାନେ ଇଏ କ'ଣ ହେବେ ମୋର? ଭାଇ। ଇଏ ଓଲ୍ଡ ମ୍ୟାନ୍ର ପୁଅ ଯିଏ ମୋ ପୁଅର ଅଙ୍କଲ, ତାମାନେ ମୋର କ'ଣ ହେବେ? ଭାଇ, ବ୍ରଦର। ତାପରେ ଦେଇଛି କ'ଣ? ଦେନ୍ ହଁ, uncle. Then what is the relation has a old man with me? Old man relation କ'ଣ ହେବ ମୋ ସହିତ? ତାଙ୍କ ପୁଅ ଯିଏ ମୋ ଭାଇ ହେଲେ, ଓଲ୍ଡ ମ୍ୟାନ୍ କ'ଣ ହେବ? My father. Option B is correct. Okay, next କରିବା 18 ନମ୍ବର, ଲାଷ୍ଟ କ୍ୱେଶ୍ଚିନ୍ ଆଜି ରିଜନିଂର, ମକ୍ ଟେଷ୍ଟ ୱାନ୍ର ଲାଷ୍ଟ ରିଜନିଂ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। If the NIF is code as KNIF, NIF code as MPKHG. Okay, ସେମିତି DG DTG CF ର କୋଡ୍। ଏଇଠି ଦେଖ କ୍ୱେଶ୍ଚିନ୍ଟା କ'ଣ ଦେଇଛି ଭଲସେ। If the NIF code as ଏତିକି, what do the letter ଏତିକିର stand, ମାନେ ଏଇଟା କାହା ପାଇଁ ହେବ? ତାମାନେ ଏଠି ଯଦି ଏଇ ଯେଉଁ ୱାର୍ଡ଼ଟା ଦେଇଛି ଆର କୋଡ଼୍ ଏଇଟା ଏଠି ଦେଇଦେଇଛି, ଏଇ କୋଡ଼୍ ଯଦି ଏଇ କୋଡ଼୍ଟା ଦେଇଥିବ ତାର କ'ଣ ହେବ? ସେମିତି ଆ ପାଇଁ ଷ୍ଟାଣ୍ଡ କେଉଁଟା କରିବ? ତାହେଲେ ଏଠି ଦେଖ ଏମ୍ ଅଛି, ଏମ୍ ହେଲେ ଏଠି କେ କେମିତି ହେଉଛି? ତାର -1। ଏଠି ସେମିତି ଡି ଅଛି, ତାହେଲେ କ'ଣ ହେବ? ଦେଖ K L M -2, sorry -2। ସେମିତି ଡି ଅଛି, ଏଠି କେତେ ହେବ? -2 ହେଲେ ବି। ଓକେ, ବି। ଲାଷ୍ଟ ଦେଖ ଏବେ କ'ଣ ହେବ, ନେକ୍ସଟ କ'ଣ ହେବ? ଏଠି ଅଛି ଏନ୍, ପି ଅଛି, ପି ହେଲେ ଏଠି କେତେ ହେଉଛି? ସେଠି -2। ସେଠି ଟି ଅଛି, ଟି ହେଲେ କେତେ ହେବ? ଆର୍। -2 ହେଲେ କେତେ? ଆର୍। ସେମିତି ଏଠି ଅଛି କେତେ? I, K, K ଅଛି କେତେ? ଇଏ 9, କେ କେତେ? 11, ସେମିତି -2। ସେମିତି ଜିରୋ -2 ହେଲେ କେତେ ହେବ? ଇ। ସେମିତି ସିର -2 ହେଲେ କେତେ ହେବ? ଏ। ଏଫ୍ର -2 ହେଲେ କେତେ ହେବ? କେତେ ହେବ? ଡି। ତାହେଲେ B R E A D, option B is correct. Okay, ଆଜି ଆମ ଯେଉଁ ଫାଷ୍ଟ ମକ୍ ଟେଷ୍ଟର ରିଜନିଂ କ୍ଲାସ୍ କମ୍ପ୍ଲିଟ୍, 15 କୋଶ୍ଚିନ୍ର ଆନାଲିସିସ୍ ହେଲା। ଯେଉଁମାନଙ୍କର ଯଦି କିଛି ଡାଉଟ୍ ଅଛି ରିଜନିଂରେ, ଯଦି ଆପଣମାନଙ୍କର କାହାର ବି କିଛି ଡାଉଟ୍ ରହିଲା, ଆପଣମାନେ ଡାଇରେକ୍ଟ ଆମ ଟେଲିଗ୍ରାମ ଚ୍ୟାନେଲରେ ମେସେଜ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲରେ ମୁଁ ଆପଣଙ୍କର, ଆମର ତ ଭଏସ୍ ଚାଟ୍ ହେଉଛି, ଭଏସ୍ ଚାଟ୍ରେ ବି ମୁଁ ଆପଣଙ୍କୁ ଆଉ ଥରେ ବୁଝେଇ ଦେଇପାରିବି, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯେଉଁମାନେ ଆମର ଯେଉଁ ଟାର୍ଗେଟ୍ ବ୍ୟାଚ୍ ଏବେ ଚାଲିଛି ଟେଲିଗ୍ରାମରେ, ଯେଉଁ ଟାର୍ଗେଟ୍ ବ୍ୟାଚ୍ ଅପକମିଂ ଅଲ୍ ଏକ୍ଜାମ୍ର per day target, quiz, video class, voice class, PDF ସବୁ ପ୍ରୋଭାଇଡ଼ ହେଉଛି। ଯେଉଁମାନେ ଏବେ ବି ନାହାନ୍ତି ଆମ ଏଇ ଟେଲିଗ୍ରାମ ଚ୍ୟାନେଲରେ, ମୁଁ ଅଲରେଡ଼ି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଡେସ୍କ୍ରିପସନ୍, ଏଇ ଚ୍ୟାନେଲ୍ ଡେସ୍କ୍ରିପସନ୍ରେ ମୁଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେଇଛି, ଆପଣମାନେ ଜଲ୍ଦି ଯାଇ ଜଏନ୍ କରିବେ। ଓକେ, ଆମେ ନେକ୍ସଟ କ୍ଲାସ୍ରେ ମ୍ୟାଥ୍ ଆନାଲିସିସ୍, ଯେଉଁ ମକ୍ ଟେଷ୍ଟ ୱାନ୍ର ମ୍ୟାଥ୍ କ୍ଲାସ୍, ଆମେ ଆପଣଙ୍କୁ ନେକ୍ସଟ କ୍ଲାସ୍ରେ ମ୍ୟାଥ୍ ଆନାଲିସିସ୍ କରିବା। ଏବେ ରହୁଛି,